ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କାହିଁକିନା କାଲି ରାତିରେ ଯେମିତି ହେଇଛି ଆମ ଏଠି। ଆଉ ଦେଖିପାରୁଥିବେ, ଏବେ ବର୍ଷା ପ୍ରବଳ ଜୋର ହେଉଛି। ଆଉ ଆମେ ମାର୍କେଟ ଯିବୁ। ଆଉ ଭିଡ଼ିଓଟାରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ବଢ଼ିଆ ହେବ। କାହିଁକିନା ଦେଖିପାରୁଥିବେ, ଚୁଟି ଗୁଡ଼ା ପୁରା ଖତରନାକ ବଢ଼ିଗଲାଣି। ଆଉ ଆକୁ ଏବେ ଯାଇକି ପୁରା ସେଭିଂ ହେଇକି, ପୁରା କଟିଂ ଫିଟିଂ କରିକି ପୁରା ହିରୋ ହେଇକି ଆସିବା। ଆଉ ଏବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଏଇ ମାର୍କେଟ ଯିବୁ। ଦେଖିବା ଯେ ବର୍ଷା କେଉଁ ରେଟ୍ରେ ହେଉଛି। ଆଉ ଏବେ ଦେଖ ପାଣି ଚାରିଆଡ଼େ। ଆଉ କାଲି ରାତି କଥା ମୁଁ କ'ଣ କହିମି, ଆଉ ମାନେ ଏତେ ଜୋର ବର୍ଷାକୁ ଘଡ଼ଘଡ଼ି। ଏକୁଟିଆ ମୁଁ ରୁମ୍ରେ ଥିଲି, ଭାଇ ଜିତୁ ହେରିକା ସବୁ ଡ୍ୟୁଟି ପଳେଇଥିଲେ। ଆଉ ମୋତେ ବି ରୁମ୍ରେ ବହୁତ ଡର ଲାଗିଲା, କାହିଁକିନା ଜିତୁ ମୋ ମୋବାଇଲ ନେଇଯାଇଥିଲା। ପୁରା ରୁମ୍ ଅନ୍ଧାର, ଲାଇନ୍ ପଳେଇଛି। ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି କି ଆମେ ଡ୍ୟୁଟି ବି ଆଜି ଛୁଟି ଅଛି, ଆଉ ଡ୍ୟୁଟି ବି ଯାଇନୁ। ଆଉ ଏବେ ଆମେ ମାର୍କେଟ ଯିବୁ ଚୁଟି କାଟିବାକୁ। ଝିପି ଝିପି ବର୍ଷା ହେଉଛି ଏଇଠୁ। ଆମେ ଭାବିଛୁ ଏଇଠୁ ପଳେଇବୁ ଚୁଟି କାଟିବାକୁ, କାହିଁକିନା ଆଜି ଗୋଟେ ଦିନ ଛୁଟି ମିଳିଛି। ଆଉ ଛୁଟି ମିଳିବ କି ନାହିଁ।
ବର୍ଷା ହେଲା, ଉଦା ହେଇକି ଯିବା।
ଏବେ ଦେଖିବା ତ ମାର୍କେଟ ଯିବୁ। ଆଉ ଏବେ ଏଠି ପୋଲ ଖୁଣ୍ଟ ଭାଙ୍ଗି ଯାଇଛି, ଚାଲ ଆମେ ଦେଖିବା।
ହଁ, କଣ?
ଓଦା ତ ହବା ଟିକେ। ଆଉ ଏବେ ଫାଇନାଲି ଆମେ ଏବେ ମାର୍କେଟକୁ ବାହାରି ଗଲୁ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆସିଛନ୍ତି, ଖୁଣ୍ଟ ଭାଙ୍ଗି ଯାଇଛି ସଜାଡ଼ିବା ପାଇଁ। ଆଉ ଆମେ ଏବେ ଯିବା ମାର୍କେଟ। ଫାଇନାଲି ଏଠି ଗାଡ଼ି ବି ଯାଇପାରୁନି। ଦେଖ, ଟ୍ରକ୍ ଥୁଆ ହେଇଛି, ଏଇଟା ଭାଙ୍ଗି ଯାଇଛି ଯୋଉ ଖୁଣ୍ଟଟା। ଆଉ ଦେଖେଇ ଦଉଛି ତମକୁ। ଏଇ ଦେଖ ଆମ ବିଲ୍ଡିଂ।
ଲଗେଇଥିଲେ, ଏଠି ଭାଙ୍ଗି ଯାଇଛି।
ଦେଖନ୍ତୁ, ଏଇ ଯୋଉ ଖୁଣ୍ଟ ଭାଙ୍ଗି ଯାଇଛି, ଆସିକି ଏଠି ସଜାଡୁଛନ୍ତି। ଆଉ ଏବେ ସେଥିପାଇଁ ଦେଖ, ଟ୍ରକ୍ ଫ୍ରକ୍ ପୁରା ସବୁ ଥୁଆ ହେଇଛି। ଏବେ ଗାଡ଼ି ବି ପାସ୍ କରିପାରୁନି। ଆଉ ଆମେ ଏବେ ମାର୍କେଟ ଯାଉଛୁ। ବର୍ଷା ଟିକେ ହେଇଗଲାଣି ଜୋର। ଆଉ ଏବେ ଆମେ ଦୋକାନ କତିରେ, ସେଭିଂ ଦୋକାନ କତିରେ ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟ କରିଛୁ, କାହିଁକିନା ବର୍ଷା ହେଉଛି। ଆମେ ଏବେ ମାର୍କେଟରେ ଆସିକି ପହଞ୍ଚି ଗଲୁଣି, ମାର୍କେଟ ପାଖାପାଖି ହେଇଗଲୁଣୁ। ଆଉ ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଇଛି, ଏଠି ପୋଖରୀ ପୁରା ଫୁଲ୍ ହେଇଯାଇଛି। ଆଉ ଆମେ ଏବେ ମାର୍କେଟରେ ପହଞ୍ଚି ଗଲୁ। ଏବେ ଚୁଟି କାଟିବା, ଚୁଟି କାଟିକି ଟିକେ ଜୁସ୍ ଫୁସ୍ ପିଇବା, ଆଉ ପୁରା ହିରୋ ହେଇକି ଘରକୁ ଯିବା। ରୁମ୍ ଗଲାବେଳକୁ ପୁରା ହିରୋ ହେଇକି ଯିବା, ଚୁଟି ଫୁଟି କାଟିକି ପୁରା ହିରୋ। ଆଉ ଏପଟେ ଆସୁଛନ୍ତି ଅଶୋକ ଭାଇ, ଏପଟେ ସୋନୁ ଆଉ ଡିକୁ ଆମର ଏପଟେ ଚାଲିଛି। ଆସିଛୁ ଚାରି ଜଣ। ଆଉ ଚୁଟି ଫୁଟି କାଟିକି ଜୁସ୍ ଫୁସ୍ ପିଇକି ଯିମୁ। ଆଉ ବର୍ଷା ପ୍ରବଳ ଜୋର ହଉଥିଲା କାଲି ରାତିରେ। ଆଉ କ'ଣ କହିମି, ଘଡ଼ଘଡ଼ି ଯୋଉ ରେଟ୍ରେ ମାରୁଥିଲା। ଆଉ କାଲି ରୁମ୍ରେ ମୁଁ ଏକୁଟିଆ ଥିଲି, ଜିତୁର ନାଇଟ୍ ଡ୍ୟୁଟିରେ ମୋବାଇଲ ନେଇଯାଉଛି। ଆଉ ରୁମ୍ ପୁରା ଅନ୍ଧାର, ଲାଇନ୍ ନଥିଲା। ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଆଉ ଡ୍ୟୁଟି ବି ଆମେ ଆଜି ଯିବୁନୁ। ଆଜି ରୁମ୍ରେ ପୁରା ମସ୍ତି ହବ, ଚିକେନ୍ ଫିକେନ୍ ହବ ଆଜି ରୁମ୍ରେ। ପୁରା ଭିଡ଼ିଓଟା ଖତରନାକ ହବ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଯାଉଛନ୍ତି ମାର୍କେଟ, ଚୁଟି ଫୁଟି କାଟିଲା। ଚୁଟି ଦୋକାନ କତିରେ ପହଞ୍ଚିକି ଆମେ ଭିଡ଼ିଓଟା ଷ୍ଟାର୍ଟ କରିଛୁ। ଆଜି ସେଭିଂ ହେଇକି ପୁରା ଆସିବା ରୁମ୍କୁ। ଆଉ ଫାଇନାଲି ଏଇଠି ଗୋଟେ ଚୁଟି କଟା ଦୋକାନ ଅଛି ଯେ, କିନ୍ତୁ ଆମେ ଯିବାନି ଏଠି, କାହିଁକିନା ଆମର ଗୋଟେ ଖାନଦାନ ଦୋକାନ ଅଛି। କାହିଁକିନା ଏଠି କାଟି ପାରିବେନି ଆମେ ଯେମିତି କହୁଛୁ। ଆଉ ଆମେ ଯିମୁ ସେଇ ଦୋକାନକୁ ଯୋଉଠି ଆମେ କାଟୁ ସବୁବେଳେ। ଏବେ ଯାଇ ଦୋକାନ ଏବେ ଆସି ମାର୍କେଟରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଠି ମନ୍ଦିର ଗୋଟେ ଅଛି, ଏଇଟା ଶିବ ମନ୍ଦିର। ଆଉ ଆମେ ଏବେ ଚୁଟି କାଟିବାକୁ ଯିବା। ଆଉ ଦେଖିପାରୁଥିବେ, ଆମେ ପୁରା ଓଦା ହେଇଗଲୁଣି। ଏଠି ସବୁ ଛତା ଧରିକି ଯାଉଛନ୍ତି, ଏଠି ସବୁ ଛତା ଧରିକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆମେ ସବୁ ଓଡ଼ିଶା ଟୋକା, ଆମେ ବିନା ଛତାରେ ବୁଲିମୁ, ଖତରନାକ ବୁଲା ବୁଲୁଛୁ। ଫାଇନାଲି ଆମେ ସେଲୁନ୍ ଆସିଥିଲୁ, ଦେଖିପାରୁଥିବେ ସେଲୁନରେ ଅଛୁ। ଆଉ ଏଠି ଲାଇନ୍ ନାହିଁ ବୋଲି କହୁଛନ୍ତି ଚୁଟି କାଟିବେନି। ଆଉ ଆମେ ଏବେ ଦେଖ, ସେଲୁନ୍ ଭାଇ ଠିଆ ହେଇଛନ୍ତି। ଆଉ ଲାଇନ୍ ତ ନାହିଁ ଏଠି, ଆମେ କ'ଣ କରିବୁ? ସେମିତି ଯିମୁ ଘରକୁ ଆଉ ରୁମ୍ ପଳେଇବା, ଆଉ ପରେ କେତେବେଳେ ଆସିକି କାଟିବା। ଆଉ ଦେଖନ୍ତୁ, ଆଜି ଛୁଟି ଥିଲା ବୋଲି ଆମେ ଆସିଥିଲୁ। ଆଉ ଆମେ ଏବେ ବିନା ଚୁଟି କଟାରେ ରୁମ୍ ଯିମୁ। ଚାଲ ଯିବା ମାର୍କେଟରେ, କ'ଣ ଟିକେ ଖିଆ କ'ଣ ଖାଇଦେଇକି ଜୁସ୍ ଫୁସ୍ ପିଇଦେଇକି ଯିବା। ଆଉ କାହିଁକିନା ଏବେ ଚୁଟି କଟା ଦୋକାନ ବନ୍ଦ, ଦେଖିପାରୁଥିବେ ସେପଟେ। ଆଉ ଆମେ ବିନା ଚୁଟି କାଟି ପାଇନୁ। ଆଉ ସେମିତି ଏବେ ରୁମ୍ ଯିମୁ। ଆଉ ଭଲ ଲାଗୁନି, କାହିଁକିନା ଚୁଟି କାଟିମୁ ବୋଲି ପୁରା ବର୍ଷାରେ ଓଦା ହେଇକି ଆସିଥିନୁ ଚୁଟି କାଟିମୁ ବୋଲି। ଆଉ ଦୋକାନ ତ ଏବେ ବନ୍ଦ ଅଛି। ଏବେ ଭାଇ କ'ଣ କିଣିଲା ଏଟା?
ସୁଜି, ସୁଜି, ସୁଜି।
ସୁଜି, ନଡ଼ିଆ। ଏବେ ସେ ଯିବ କରିବ କାକରା, କାକରା କରିବ। ଆଉ ଏବେ ସୁଜି କାକରା ହବ, ଆମେ ରୁମରେ ଯାଇକି ସୁଜି କାକରା ଖାଇବା। ଏବେ ମାର୍କେଟରେ ଆମେ ଯିବୁ ଚିକେନ କିଣିବାକୁ। ଏବେ ଆମେ ଆସିକି ପହଞ୍ଚି ଗଲୁଣି ମାର୍କେଟ ଶେଷରେ, ଯୋଉଠି ଆମେ ଏଠି ଆସିକି ଚିକେନ ନେଉ। ଆଉ ଦୋକାନ ଇଏ ପାଖାପାଖି ରହିଲା ଏଇ ଆଗକୁ। ଆଉ ଏବେ ଚିକେନ ଦୋକାନକୁ ଯିବା। ସୋନୁ ଡିକୁ ନେଇକି ଯିବେ। ଆଜି ମାଉସୀରେ ଚିକେନ ହବ ତାଙ୍କର ରୁମରେ। ଆଉ ଏବେ ଆମର ମାଛ ହେଇଛି। ଆଉ ଜିତୁ ପାଇଁ ଅଣ୍ଡା କିଣିକି ନେବା ଆଗରୁ।
ଆଉ ଏବେ ଯାଇ ଚିକେନ୍ ଦୋକାନ କତିରେ ପହଞ୍ଚିକି ଭିଡ଼ିଓଟା ପୁଣି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ସମସ୍ତେ ରୁହନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା। ଦେଖନ୍ତୁ, ଆମେ ବର୍ଷାରେ କେମିତି ଓଦା ହେଇକି ଆଇନୁ, ଚୁଟି ତ କାଟି ପାଇନୁ। ଆଉ ମନଟା ଭାରି ଦୁଃଖ, ଆଜି ଛୁଟି ଥିଲା, ଚୁଟି କାଟି ଦେଇଥାନ୍ତେ ଟିକେ ହେଇଥାନ୍ତା। ଆଉ ଚାଲ, କାଲି ପରଦିନ ଆଡ଼କୁ ଦେଖିକି ଏବେ କାଟିବା ଚୁଟି। ଆଉ ଚୁଟି ବି ବହୁତ ହେଇଗଲାଣି ଏବେ। 1 କେଜି ଦେଇଦେବ।
1 କେଜି।
ଏବେ ଆସିକି ଆମେ ଚିକେନ୍ ଦୋକାନ କତିରେ ପହଞ୍ଚିଗଲୁ। ଆଉ ଏବେ ଦେଖନ୍ତୁ, ଭାଇ ଚିକେନ୍ କାଟିକି ଦେବେ। ଆଉ ଭାଇ ତ ଓଡ଼ିଆ ବୁଝିପାରୁନାହାନ୍ତି, ତେଲୁଗୁ ଓଡ଼ିଆ ଭାଷା ଦେଖିକି ସେ ଆମେ ଭିଡ଼ିଓ କରୁଛୁ, ହସିଲେ। ଆଉ ସେ ଏବେ ଚିକେନ୍ ରେଡ଼ି କରିକି ଆଣିବେ। ଆଉ ଏପଟେ ସୋନୁ ବସିଗଲା, ଡିକୁ ଏଠି ଠିଆ ହେଇଛି, ଆଉ ଅଶୋକ ଭାଇ ସେପଟେ ଠିଆ ହେଇଛନ୍ତି, ଫୋନରେ କଥା ହଉଛନ୍ତି। ଆଉ ଭିଡ଼ିଓରେ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆଜି ଚିକେନ୍ ହବ ଅଲଗା ପ୍ରକାର। ଆଉ ଆମେ ଏବେ ଭାଇ ଚିକେନ୍ କାଟିବେ। ଆମେ ଏଇଠି ଦେଖ, ଆମେ କହୁଛୁ ଆମକୁ ଟିକେ ସପୋର୍ଟ କର। ଆଉ ଆମେ ଏତେ କଷ୍ଟ କରିକି ମୁଁ ଭିଡ଼ିଓ କରୁଛି, ସମସ୍ତେ ସପୋର୍ଟ କର ଆଉ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ଏବେ ମୁଁ ଆସିକି ମାର୍କେଟରେ ଭିଡ଼ିଓ କରୁଛି। ଦେଖିପାରୁଥିବେ, ମାର୍କେଟର ଭ୍ୟୁ ଏଇଭଳିଆ ଅଛି। ଆଉ ଦେଖିପାରୁଥିବେ, ଏବେ ଭାଇ ଚିକେନ୍ କାଟିବେ। ଚିକେନ୍ କିଲୋ ଏଠି 240 ଟଙ୍କା ଅଛି। ଓଡ଼ିଶା ଚିକେନ୍ କିଲୋ କେତେ ଅଛି, ସମସ୍ତେ କମେଣ୍ଟ କରିକି କୁହ। ଆଉ ଏଠି ତ 240 ଅଛି ଏବେ। ଆଉ ଚିକେନ୍ କଟା ସରୁ, ପୁଣି ଆମେ ଭିଡ଼ିଓଟାକୁ ପୁଣି ଷ୍ଟାର୍ଟ କରିକି ଜାରି ରଖିବା। ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଓଡ଼ିଶାରେ ଯେତିକି ଭାଇ ଭଉଣୀମାନେ ଦେଖୁଛନ୍ତି, ଦିଲସେ ଏତିକି ରିକ୍ୱେଷ୍ଟ କରୁଛି, ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମ ଚ୍ୟାନେଲ ସହିତ ଆଉ ମୋ ସହିତ ଯୋଡ଼ି ହେଇକି ସବୁବେଳେ ରୁହ। ଏମିତି ସବୁବେଳେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ଆଉ ଏବେ ଭିଡ଼ିଓଟା ଏଇଠି ରଖିବା, ଭାଇ ଚିକେନ୍ କାଟି ସାରନ୍ତୁ, ପୁଣି ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଏବେ ଭାଇ ଚିକେନ୍ କାଟିକି ଦେଇ ଦେଇଛନ୍ତି। ଏ ଦେଖନ୍ତୁ ଚିକେନଟା। ଆଉ ଚିକେନ୍ କାଟିକି ଭାଇ ଦେଇଦେଲେ। ଆମେ ଏବେ ଚିକେନଟା ନବା ଆଉ ଚିକେନ୍ ନେଇକି ରୁମ୍ରେ ଏବେ ପୁରା ତାକୁ ରୋଷେଇ କରିବା, କଷିବା। ପୁରା ଫୁଲ୍ ଭିଡ଼ିଓ ବି ଆସିବ, ଆଉ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ରୁମ୍ ଯିବୁ, ଅଣ୍ଡା ନେବୁ ପୁଣି ଆଗରୁ ଜିତୁ ପାଇଁ। ଆଉ ରୁମ୍ ଯାଇକି ପୁଣି ଚିକେନ୍ ରୋଷେଇ ହେବ ସବୁ। ପୁରା ଫୁଲ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା। ଆଉ ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଫାଇନାଲି ଆମେ ମାର୍କେଟରୁ ପଳେଇ ଆଇନୁ ବାହାରିକି। ଆଉ ଏପଟେ ନେଇକି ପଳେଇ ଆଇଲା ଡିକୁ ଚିକେନ୍, ଆଉ ସେ ଭାଇ ଅଶୋକ ଭାଇ ନେଇ ଆଇଲା ସୁଜି ଆଉ ନଡ଼ିଆ। ସେ ସୁଜି ନଡ଼ିଆରେ କରିବ ଆମର କାକରା। ଆଉ ଆମେ ଏବେ ଯିବା ଅଣ୍ଡା ନେଇକି ଯିବା ଆଗରୁ। ଆମ ରୁମ୍ ପାଖରେ ଗୋଟେ ଦୋକାନ ଅଛି, ସେଠୁ ଅଣ୍ଡା ନେଇକି ରୁମ୍ ଯିବା। ଆଉ ଜିତୁ ତାର ଆମଲେଟ୍ କରିବ, ଆଉ ଡିକୁ ଘର ଆଜି ଚିକେନ୍ ହବ। ମୁଁ ସେଇଠି ଚିକେନଟା ଆଜି ଭିଡ଼ିଓ କରିବି।
ଭିଡ଼ିଓ ବି ନୁହଁ ଭାଇ, ଗାଇସ୍, ଭିଡ଼ିଓ ଖାଲି ଚିକେନ ଖିଆ ହବ ଆଜି।
କାଲି ରାତିରେ ପୁରା କମ୍ପାନୀ ଲାଇନ୍ ପଳେଇଛି, ଟୋଟାଲ ଶୋଇଛି, ଶୋଇକି ତା ମୁହଁଟାକୁ ହାଣ୍ଡି ବାଗିଆ କରିଦେଇଛି। ଦେଖ, ବର୍ଷାରେ କିନ୍ତୁ ଓଦା ହେଇକି ଟିକେ ଝଡ଼ିଗଲା। ଆଉ ଏବେ ମାର୍କେଟରୁ ଆମେ ସବୁ କିଣାକିଣି ସରିଗଲା। ଆଉ ଜିତୁ ପାଇଁ ଏବେ ନେଇଗନୁ ପାର୍ସଲ ଦୋସା। ଆଉ ଦେଖିପାରୁଥିବେ, ଏଇ ସୋନୁ ଧରିଛି ଦୋସା, ଦୁଇଟା ଦୋସା ପାର୍ସଲ ନେଇଗଲି। ଇଟିଲି ବି ନେଇଛୁ, ଇଟିଲି ସୋନୁ ଖାଇବ। ଆଉ ଜିତୁ ରୁମ୍ରେ ଅଛି ନା, ଆଜି ରୋଷେଇ ଟିକେ ଲେଟ୍ ହବ। ଆଉ ସେ ଦୁଇଟା ଦୋସା ଖାଇକି ରହିବ। ରୁମ୍ ଯିବା। ଦେଖିପାରୁଥିବେ, ବର୍ଷା ହେଇକି କୋଉ ରେଟ୍ରେ ପାଣି। ଆମେ ରୋଡ ସାଇଡରେ ଯାଉଛୁ, ରୋଡ ସାଇଡରେ ଯାଉଛୁ। ଏଇ ରୁମ୍ ପାଖରେ ବି ହେଇଗଲୁଣୁ। ଆମ ରୁମ୍ ପାଖରେ ଏଇଟା, ଏଇ ରୁମ୍ ଆଗକୁ ଟିକେ ଜଷ୍ଟ ପାଖରେ ପଡ଼ିଯିବ।
ପଛ କ୍ୟାମେରା।
ଗୋଟେ ଆମ ରୁମ୍କୁ, ପୁରା ରୁମ୍କୁ ଲାଗିଛି କହିଲା ଆଜ୍ଞା। ରୁମ୍ ପାଖରେ ଏଠି ଗୋଟେ ବଡ଼ ସିନେମା ହଲ୍, ଆମେ ଏଠି ଫିଲ୍ମ ବି ଦେଖୁ। ଆଉ ଦେଖନ୍ତୁ, ଏଠି ଭାଙ୍ଗି ଯାଇଥିଲା ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ ପୋଲ୍ ଟାଇପ୍ର, ଆଉ ଗାଡ଼ି ଘୋଡ଼ା ବି ଯିବାର ଅସୁବିଧା ହଉଥିଲା। ଏବେ ଆସିକି ତାକୁ ଠିକ୍ ଠାକ୍ କରିଛନ୍ତି। ସେପଟେ ତାକୁ ମାମୁଁ ଠିଆ ହେଇଛନ୍ତି, ହେଲା, ମାମୁଁ ଠିଆ ହେଇଛନ୍ତି, ପୋଲିସ। ଆଉ ଏବେ ଆମ ରୁମ୍ ପାଖରେ ହେଇଗଲୁ। ଆଉ ସମସ୍ତେ ଦେଖନ୍ତୁ, ଏଇଟା ଆମ ବିଲ୍ଡିଂ, ଆଉ ଆମେ ଏଇ ଫ୍ଲାଟରେ ରହୁଛୁ।
ତମ ସପୋର୍ଟ।
ଆଉ ଏବେ ଯିବା, ଉପରକୁ ଯିବା। ଭିଡ଼ିଓଟା ଏବେ ଏଇଠି ରଖୁଛୁ। ଆଉ ଚିକେନ ରୋଷେଇ ହେଲା ବେଳେ ପୁଣି ଭିଡ଼ିଓଟା ଷ୍ଟାର୍ଟ ହବ। ଚୁଟି ତ କାଟି ହେଲାନି। ଫାଇନାଲି ଏଠି ଦେଖ, ଫାଇନାଲି ଏଠି ପଳେଇ ଆଇଲୁ ରୁମ୍ରେ। ଅଶୋକ ଭାଇ ନେଇକି ଆସିଥିଲା ସୁଜି, ନଡ଼ିଆ। ଏବେ ଏଇଠି ହବ କାକେରା। ଆଉ ଏପଟେ ଦିଦି ରୋଷେଇ କରିବେ। ଆମେ ଦେଖନ୍ତୁ, ଏଇଠି ଅଶୋକ ଭାଇ ଛଡ଼ଉଛି ନଡ଼ିଆ, ନଡ଼ିଆ କୋରୁଛି। କରିସାରିଲା ପରେ ଏବେ ସୁଜିରେ ହବ ଆମର କାକେରା।
ତାପରେ ମୁଁ ଖାଇବି ହେଲା।
କାକେରା ଆସିଲେ ମତେ ଫାଇନାଲ ଡାକିବ, ମୁଁ କାକେରା ଖାଇବି ଦିଟା।
ଡାକିବି ନା।
ଆଉ ଏବେ ଯିବା ରୁମକୁ, ଚିକେନ ପଳେଇଛି, ଚିକେନ ରୋଷେଇ ହବ। ଚାଲ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ସମସ୍ତେ ରୁହନ୍ତୁ।
ତାପରେ ଉଠି ଚିକେନ।
ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ଆସିକି ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରୁହ। ଆମେ ଏବେ ଏଇ ରୁମରେ ପହଞ୍ଚିଗଲୁ।
ଆଉ ଭିଡ଼ିଓଟା ରଖୁଛୁ, ପୁଣି ଚିକେନ୍ ଖାଇଲା ବେଳେ ହବ।
ଗାଇସ୍, ଦେଖିପାରୁଥିବେ।
ଗାଇସ୍, ଏବେ ଭୋକ ଜୋର ଲାଗିଲାଣି, ସକାଳୁ କିଛି ଖାଇନୁ, ଟାଇମ୍ ହେଇଗଲା 9ଟା ପରେ। ଆଉ ଦୋସା ପଡ଼ିଯାଇଛି, ଦୋସା ଇଟଲି ଖାଇଦେବୁ। ଏଇଛା ଟିକେ ନାସ୍ତା କରିଦେବା, ନାଦିକି ଖାଇଦେଇକି ତାପରେ ଚିକେନ୍ ରୋଷେଇଟା ଭିଡ଼ିଓ ଆଣିବା।